ନମସ୍କାର, ଏହି ଘଣ୍ଟାର 10 ବଡ଼ ଖବର ସହ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା।
ସରିଲା ଅଙ୍କକଷା, ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ଏସ୍ଓ ପରୀକ୍ଷା ବିବାଦ ମାମଲା 2022 ବିଜ୍ଞପ୍ତି ରଦ୍ଦ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା ବୁଧବାର ମାର୍ଗଶିର ଅଷ୍ଟମୀ ତିଥିରେ କାଳିଆର ପୋଢ଼ୁଆଁ। ବଡ଼ ଦେଉଳରେ ପୋଢ଼ୁଆଁ ଯାତ୍ରା। ଶ୍ରୀମାଧବଙ୍କ ପୀଠରୁ ଶ୍ରୀକ୍ଷେତ୍ର ଯିବ ପୋଢ଼ୁଆଁ ଭାର। ବାଲିଯାତ୍ରାକୁ ଆଉ ଅଧିକ ଦିନ ବୃଦ୍ଧି କରିବା ଖବର ଏକ ଗୁଜବ, ଏନେଇ ନିଆଯାଇ ନାହିଁ କୌଣସି ନିଷ୍ପତ୍ତି, କହିଲେ ସିଏମ୍ସି କମିଶନର। ହାଇଦ୍ରାବାଦରେ ଅମାନବୀୟ ଘଟଣା। ଆଇସିଏଫ୍ଆଇ ବିଜନେସ୍ ସ୍କୁଲରେ ର୍ୟାଗିଂ, ଜୁନିୟର ଛାତ୍ରଙ୍କୁ ମାଡ଼, ଯୌନ ଉତ୍ପୀଡ଼ନ, 12 ନିଲମ୍ବିତ। ବଲିଉଡରେ ଶୋକ, ଚାଲିଗଲେ ଆମିରଙ୍କ ସହିତ ଫିଲ୍ମ ସରଫରୋଶରେ ଅଭିନୟ କରିଥିବା ସୁନୀଲ ସିନ୍ଧେ। ରାଉରକେଲା ଗୁଳିକାଣ୍ଡ ଘଟଣାରେ ଅଭିଯୁକ୍ତ ଗିରଫ, ଗୁଳି ଓ ବନ୍ଧୁକ ଜବତ। କେରଳର ଏନ୍ଜିଓରୁ 9 ଝିଅ ଗାଏବ, ମାମଲାର ତଦନ୍ତ କରୁଛି ପୋଲିସ। ଜଳିଗଲା ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ଘର, ସର୍ଟସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ। ଏବଂ ବଢ଼ିଲା ନିର୍ଦ୍ଦେଶକ ସାଜିଦ ଖାଁଙ୍କ ଅଡୁଆ, ଜଣକ ପରେ ଜଣେ ମଡେଲ ଏବଂ ଅଭିନେତ୍ରୀ ତାଙ୍କ ବିରୋଧରେ ଆଣିଲେ ସାଂଘାତିକ ଅଭିଯୋଗ।
ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ। ନମସ୍କାର।